ବଢୁଛି ସଂକ୍ରମଣ। 24 ଘଣ୍ଟାରେ 4445 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587। 13 ଜିଲ୍ଲାରେ 100 ଉପରେ ସଂକ୍ରମିତ। ସେପଟେ ଦିନରେ 4 ମୁଣ୍ଡ ନେଲା କରୋନା। ଛୋଟିଆ ଦେଶର ବଡ଼ ସଫଳତା। ସାରା ବିଶ୍ୱରେ କରୋନାର ଦ୍ରୁତ ସଂକ୍ରମଣ ଭିତରେ ନିଜକୁ କରୋନା ମୁକ୍ତ ଘୋଷଣା କଲା ଇସ୍ରାଏଲ। ବ୍ୟାପକ ଟିକାକରଣ ଫଳରେ ଦେଶରେ ସଙ୍କଟ ଦୂର ହୋଇଥିବା ଘୋଷଣା। ଭାରତକୁ ବିମାନ ଚଳାଚଳ ବନ୍ଦ କଲା ହଂକଂ। 20 ଏପ୍ରିଲରୁ 2 ସପ୍ତାହ ପର୍ଯ୍ୟନ୍ତ ଲାଗିବ କଟକଣା। କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ନିଷ୍ପତ୍ତି ନେଲା ପ୍ରଶାସନ। ଆଜିଠାରୁ ସ୍କୁଲରେ ପାଠପଢ଼ା ବନ୍ଦ। ଏପ୍ରିଲ 19ରୁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଥିଲେ ଏସ୍ଆରସି। ସବିଶେଷ ଗାଇଡଲାଇନ ଜାରି କରିନାହିଁ ଗଣଶିକ୍ଷା ବିଭାଗ। ସ୍କୁଲ ଆସିବେ କି ନାହିଁ ଦ୍ୱନ୍ଦ୍ୱରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ରାୟଗଡ଼ା ରେଲୱେ କଲୋନୀରେ କରୋନା ଆକ୍ରାନ୍ତଙ୍କ ଆତ୍ମହତ୍ୟା। ମାନସିକ ଭାରସାମ୍ୟ ହରାଇ ଚରମ ପଦକ୍ଷେପ ନେଇଥିବା ଅନୁମାନ। ସପ୍ତାହ ତଳେ ଛୁଟି ନେଇ ଘରକୁ ଯାଇଥିଲେ ରେଳବାଇ କର୍ମଚାରୀ। ଜ୍ୱର କାଶ ହେବା ପରେ ଆଣ୍ଟିଜେନ୍ ରିପୋର୍ଟ ଆସିଥିଲା ପଜିଟିଭ। ଶେଷ ପର୍ଯ୍ୟାୟରେ ରୁକୁଣା ରଥ ନିର୍ମାଣ। ଆଜି ସପ୍ତମୀରେ ଅନୁଷ୍ଠିତ ହେବ ଧ୍ୱଜାବନ୍ଧା ନୀତି। ସେପଟେ କରୋନା ଯୋଗୁଁ ବନ୍ଦ ହେଲା ଲିଙ୍ଗରାଜ ମହୋତ୍ସବ। ନିଲାମ ହେବନି ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରିଚିକୁଣ୍ଡ ପାଣି। ଏବଂ ସାରା ରାଜ୍ୟରେ ପାରଦ ଉପର ମୁହାଁ। ଆସନ୍ତା 3 ଦିନ ଆହୁରି 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା। ତଥାପି ପ୍ରଭାବିତ ହେବନି ଦିନର ସର୍ବୋଚ୍ଚ ତାପମାତ୍ରା।